ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନକୁ ବିରୋଧ କରି ରାଜ୍ୟର ବିଭିନ୍ନ ସ୍ଥାନରେ ଶିକ୍ଷକ ଅଧ୍ୟାପକ ମିଳିତ ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଖାତା ମୂଲ୍ୟାୟନ ନ କରିବାକୁ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସଂଘ ପକ୍ଷରୁ ନିବେଦନ କରାଯାଉଥିଲା। ଅଧିକାଂଶ ଶିକ୍ଷକ ଶିକ୍ଷୟିତ୍ରୀ ମିଳିତ ମଞ୍ଚର ଆନ୍ଦୋଳନକୁ ସହମତି ଜଣାଇଥିଲେ ବି ପରୀକ୍ଷା ଖାତା ମୂଲ୍ୟାୟନରୁ ବିରତ ରହିବାକୁ ପସନ୍ଦ କରିନାହାନ୍ତି। ପରୀକ୍ଷା ଖାତା ଦେଖା କେନ୍ଦ୍ର ଆଗରେ ମଞ୍ଚ ପକ୍ଷରୁ ପିକେଟିଂ କରାଯାଇଥିଲା। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ସାମ୍ନାରେ ଏହାକୁ ନେଇ ଉତ୍ତେଜନା ପ୍ରକାଶ ପାଇଥିଲା। ଆନ୍ଦୋଳନରତ ଶିକ୍ଷକଙ୍କୁ ଘଉଡ଼ାଇବାକୁ ପୋଲିସ ମୃଦୁ ଲାଠିଚାଳନା କରିଥିଲା। ଏଥିସହ କିଛି ଶିକ୍ଷକଙ୍କୁ ମଧ୍ୟ ପୋଲିସ ଉଠାଇ ନେଇଛି। ବ୍ରହ୍ମପୁରରେ ଶିକ୍ଷକ ଏବଂ ପୋଲିସ ଧସ୍ତାଧସ୍ତି ହୋଇଥିବା ବେଳେ ସେଠାରେ 3 ଘଣ୍ଟା ବିଳମ୍ବରେ ଖାତା ଦେଖା ଆରମ୍ଭ ହୋଇଥିଲା। ସେହିପରି ଟିଟିଲାଗଡ଼ ଏବଂ ନିମାପଡ଼ାରେ ମଧ୍ୟ ଖାତା ଦେଖା ହୋଇପାରି ନାହିଁ। 57ଟି କେନ୍ଦ୍ରରେ ପରୀକ୍ଷା ଖାତା ମୂଲ୍ୟାୟନ ଚାଲିଛି।
ସେମାନେ ଏଇ ସୁଯୋଗ ହରାଉଛନ୍ତି। ମୁଁ ଏବେ ବି ଆବେଦନ ତାଙ୍କୁ ନିବେଦନ କରିଥିଲି, ସେମାନେ ପ୍ରତ୍ୟାହାର କରି ଖାତା ଦେଖାରେ ସହଯୋଗ କରିବା ପାଇଁ। ଖାତା ଦେଖିବେନି, ଖାତା ଦେଖା is a part of duty, ତାକୁ ସମ୍ପୂର୍ଣ୍ଣ କରିବା ଦରକାର। ଖାତା ଦେଖିବେ ନା ଅପରପକ୍ଷରେ ଯାଇକି ସେମାନେ ଅବଷ୍ଟ୍ରକ୍ଟ କରିବେ in discharge while they're discharging their official duty, ଠିକ୍ ଜିନିଷ ନୁହେଁ। ଦାବି ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାକୁ ହିଁ ବିଚାର କରାଯାଉଛି। ଆଫିଡେଭିଟ୍ ୱିଡ୍ର କରିବା ପାଇଁ ସେଟା ବିଚାରାଧୀନ ଅଛି।
ଗଣତାନ୍ତ୍ରିକ ପଦ୍ଧତିରେ ଶାନ୍ତି ଶୃଙ୍ଖଳା ଭାବେ ଆମେ ପରୀକ୍ଷା ମୂଲ୍ୟାୟନ କେନ୍ଦ୍ର ଆଗରେ ବସିଥିଲୁ। ଆମେ ନିବେଦନ ରଖୁଥିଲୁ, ଯୋଉ ପରୀକ୍ଷକ ଭାଇମାନେ ଅଛନ୍ତି ତାଙ୍କୁ ନିବେଦନ ରଖୁଥିଲୁ, ଏ ଯୋଉ ସମୂହ ସମସ୍ୟା ରହିଛି ଆର ଉଚ୍ଛେଦ ପାଇଁ ଆପଣମାନେ ସହଯୋଗ କରନ୍ତୁ। କିନ୍ତୁ ହଠାତ୍ ପୋଲିସ ମାଧ୍ୟମରେ ରାଜ୍ୟ ସରକାର ଆଜି ଯୋଉ ଆମକୁ ଶିକ୍ଷକ ନେତା ଶ୍ରୀ ଗୋଲକ ନାୟକକୁ ଗିରଫ କରିଛନ୍ତି, ଆମ ଉପରେ ନିର୍ମମ ଲାଠି ପ୍ରହାର କରିଛନ୍ତି, ତାର ଘୋର ନିନ୍ଦା କରୁଛୁ।